ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି। ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଜୟ ଜଗନ୍ନାଥ। ୟୁଟ୍ୟୁବର ସମସ୍ତ ଶ୍ରୋତା କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ମୋର ଭକ୍ତଗଣମାନଙ୍କୁ ସାଧୁବାଦ। ଆଜି ଆପଣମାନଙ୍କୁ ପଞ୍ଚଦଶ ପରିଚ୍ଛେଦ ବା ସ୍ୱାଭାବିକ ଯୋଗଫଳର ଗଣନା, ବହୁ ଲୋକ ଯୋଗଫଳ ବିଷୟରେ କହୁଛନ୍ତି, ତାହା ମୁଁ ଆଜି ଆପଣମାନଙ୍କ ପାଖରେ ପରିପ୍ରକାଶ କରିବି। ସୁଖ ଯୋଗ, ସୁଖ ଯୋଗର ଦ୍ରଷ୍ଟବ୍ୟ ବାବଦରେ କିଛି ଜଣେଇବି, ଆପଣମାନେ ନିଶ୍ଚୟ ଜାଣିବେ। ଯୋଗଫଳର ଆଉ ଯୋଗଫଳ ଅତି ଉତ୍କୃଷ୍ଟ ଫଳ। ଇଷ୍ଟଫଳ ଆଦି ଜନିତ ଫଳ ହେଲେ ଯୋଗଫଳ ଶୁଭବଶତଃ ସର୍ବପ୍ରକାଶ ଅରିଷ୍ଟ ଫଳ ନାଶ କରି ଶୁଭଫଳ ପ୍ରଦାନ କରନ୍ତି। ଏହା ହେଉଛି ଯୋଗଫଳର ଦ୍ରଷ୍ଟବ୍ୟ। ଆଜି ସୁଖ ଯୋଗର ବିଷୟରେ କିଛି ଜଣାଇବା। ଧନାଧିପତି, ଭାଗ୍ୟାଧିପତି ଏବଂ ଏକାଦଶ ସ୍ଥାନାଧିପତି ଏହିପରି କୌଣସି ଚନ୍ଦ୍ରର କେନ୍ଦ୍ର ସ୍ଥାନରେ ଅବସ୍ଥାନ କରିଲେ ସୁଖ ଯୋଗ ପ୍ରାପ୍ତ ହୁଏ। ଏହିପରି ହେଲେ ଜାତକ ସୁଖ ଓ ରାଜତୁଲ୍ୟ ବ୍ୟକ୍ତି ହୁଅନ୍ତି। ଏହା ଆପଣମାନେ ଜାଣନ୍ତୁ। ଏ ସୁଖ ଯୋଗର ପରିଭାଷା କ'ଣ? ଏହାପରେ ଆପଣଙ୍କର ଜୟଯୋଗ। ଏ ସୁଖ ଯୋଗ ପରେ ଜୟଯୋଗ ଆସିବ। ଜୟଯୋଗ ହେଲା କ'ଣ ନା ଶତ୍ରୁ ସ୍ଥାନାଧିପତି ନୀଚ ସ୍ଥାନେ ଦଶମ ସ୍ଥାନାଧିପତି ଉଚ୍ଚ ସ୍ଥାନାସ୍ଥ ହେଲେ ଓ ଲଗ୍ନ ସହିତ ଯୁକ୍ତ ହେଲେ ଜାତକର ଜୟଯୋଗ ଜାଣିବ। ଏହା ଯୋଗ ଜାତ ବ୍ୟକ୍ତିର ସକଳ କାର୍ଯ୍ୟରେ ଜୟୀ। ଯଦି ଆପଣମାନେ ମୋର ଭିଡ଼ିଓ ଟିକେ ଦେଖୁଥିବେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଅନୁରୋଧ ସହକାରେ କହୁଛି, ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ। ୟୁଟ୍ୟୁବର ସମସ୍ତ ଶ୍ରୋତା କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ଶୁଭ ଆଶୀର୍ବାଦ। ଆଜି ଦିନଟି ଆପଣମାନଙ୍କର ଜଗନ୍ନାଥ ମହାପ୍ରଭୁ ଚଲା ବାଟରେ ପୁଷ୍ପବୃଷ୍ଟି କରିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।